ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆମର ଆଜି ଧାନ ବସା ହେଉଛି, ଜବର କାମ। ଆଉ ଚାଲନ୍ତୁ ଦେଖିବା କେମିତି ଧାନ ବସା ହେଉଛି। ଅପା ଛାତକୁ ଗଲାଣି ଧାନ କାଢ଼ିବ ବୋଲି। ଏ ତମେ ଯେଉଁ ଘାଣ୍ଟି ଦଉଥା, ମୁଁ ଗଲେ ଉପରକୁ ଟେକିଦେବି।
ତାପରେ ପକେଇ ଦେଇଛି ଆଉ ମିଶେଇକି ତା ଉପରେ ପକେଇବ।
ପୁଅ, କ'ଣ ହଉଛି?
ବ୍ୟାଗରେ କରୁନୁ।
ନାଇଁ। ଗୁଡୁ, ଟିକେ ଡ୍ୟାନ୍ସ ହଉ। କହିଛି ଧାନ କଢ଼ା ହେଉଛି, ଧାନ ଆଜି ବସା ହେଉଛି। ଆଜି ଜବର କାମ। କେତେ ବାମ୍ଫ ଆଖିରେ, ଖାଲି ଆଖିରେ ଧୂଆଁ ପଶି ଯାଉଛି। ବାଦାମ କିଣା ହେଉଛି ଆଜି, କଞ୍ଚା ବାଦାମ, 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 କଞ୍ଚା ବାଦାମ। ଆଜି ଖାଲି ବେପାରୀ ଉପରେ ବେପାରୀ ମାଡ଼। ବାଦାମ ତ ମାଟି କିଲେ ଖଣ୍ଡେ ଆସୁଛି, ହେରା ଲାଭ କ'ଣ କିଣିକିରି? ହେରାକୁ ପଇସା ଦେଇକିନା ସେ ଫୋପାଡ଼ି ଦଉଛି। ଦେଖିବା କେତେ ବାଦାମ ଆଇଲା।
ବାଦାମ ଆଣିଛି 3 କିଲୋ। ରେଟ୍ ତ ବହୁତ ବଢ଼ିଗଲାଣି। କଣ ବାଦାମ ଆମେ ଖାଇବା ମା?
ତମେ ତ ବେପାରୀ ଭଳିଆ ଦେଖା ଏତିକି ମାନେ।
ଏଇ ସଫା କର, ଭଲ କି କର, ଭଲ କି କର। କହୁଛି ଦାଦାଙ୍କଠୁ 10 ଟଙ୍କା ଆଣିବି, ତାଙ୍କ ଡ୍ରେସ୍ ସଫା କରିଦେଉଛି। କାଚି ଦେ ଯେମିତି କାଚୁ, ସଫା କର ହାତରେ।
କାହାର ସଫା କରୁଛୁ? ତୋତେ କହିଥିଲା ସେ।
10 ଟଙ୍କାଟା ଆଣିବ, ସଫା କରିଦେବ।
ଆଉ 10 ଟଙ୍କା ଦବ ସେ?
ବାଇନା 10 ଟଙ୍କା ଆଣିବି, ସଫା କରିଦେବି ଆଉ ଖାଇବି ଦହିବରା।
ଦେଲ।
ଏ ନ ଖାଇଲା ଭଳିଆ କଦଳୀ।
11ଟା ବାଜିଗଲାଣି, ଆମେ ଏବେ ପଖାଳ ଖାଇବା ପାଇଁ ବସିଲୁ। କୋବି ଭଜା, କଦଳୀ ଭଜା, ବାଇଗଣ ପାଗ, ଟମାଟୋ ଆଣ।
ଏଇଟା ଜେସିବି ଝିଅ, ପୁଅ।
ହୁଁ, ଫାଳେ ଆଣ।
ଏଇଟା ବୋଉ, କଦଳୀ ଦିଟା ଦେଲା ବାଛିକି।
ଫାଳେ କରିକି ଆଣେ।
ହେଲା ନା?
ବୋଉ, କଦଳୀ ଭଜା ଦିଟା ଦିଅ।
କଣ? କହ। ପଖାଳ କାହାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ। ଆସନ୍ତୁ ଆମ ଘରେ ଖାଇବେ। ନା, ତମ ଖାଇବା ଥଣ୍ଡା ହେଲା, ବେଗେ ଆସ।
ତମ ଡାଲି ଗୁରା ପୁରା ଥଣ୍ଡା ହେଇଗଲା। ଖାଇବନି? ଆ ନାଇଁ, ମୁଁ ଦେହ ଥୋଇ ଦେଇକି ଆସିବି।
ହୁଁ।